ପରିଚୟ ଦେବେ?
ମୁଁ ଗିରଙ୍ଗ ଗ୍ରାମବାସୀର ଲୋକ। ମୋ ନାଁ ଜ୍ଞାନରଞ୍ଜନ ସ୍ୱାଇଁ।
କ'ଣ ହେଇଛି ଏ ଯେଉଁ ଧାର?
ସ୍କୁଲରେ ଗୋଟେ ପିଲା, ମୋ ପିଲାର ଗୋଟେ ଗାର୍ଡ଼ିଆନ୍ ଆଉ ମୁଁ ଏ ସ୍କୁଲ କମିଟିରେ ଗୋଟେ ମେମ୍ବର ବି ଅଛି। ଆମର ଜଣେ ସାର୍ ଥିଲେ ଏଠି, ଚିତ୍ତରଞ୍ଜନ ସାର୍। ଟୋଟାଲ୍ ଚାରୋଟି ଷ୍ଟାଫ୍। ଚାରୋଟି ଷ୍ଟାଫ୍ ଭିତରୁ ତିନୋଟି ବର୍ତ୍ତମାନ ମହିଳା, ଜଣେ ଲେଡ଼ିଜ୍। ହେଡ଼ମାଷ୍ଟରଙ୍କର ଆଉ 3 ମାସ ପରେ ରିଟାୟାର୍ଡ଼, 2 ମାସ ପରେ ରିଟାୟାର୍ଡ଼ ହେବ। ଚିତ୍ତ ସାର୍ ଯିଏକି ଆମର ପିଲାଙ୍କର ସବୁ ଭଲ ମନ୍ଦ ବୁଝାବୁଝି କରୁଥିଲେ, ଭଲ ପାଠ ପଢ଼ଉଥିଲେ, ଭଲ ଶିକ୍ଷକ ଜଣେ। ସିଏ ଆସିବା ଦ୍ୱାରା ଆମ ସ୍କୁଲରେ କିଛି ଉନ୍ନତି କାମ ବି ହେଇଛି। ଆଚ୍ଛା, ସେ ସାର୍ଙ୍କୁ ବର୍ତ୍ତମାନ ଟ୍ରାନ୍ସଫର୍ କରିଦିଆଯାଇଛି ଶାସନ କାମ। ତେଣୁ ଆମେ ଚାହୁଁଛୁ ଆମ ସେ ସାର୍ ଆମ ପାଖକୁ ଫେରି ଆସନ୍ତୁ। ସେ ଫେରି ଆସିଲେ ଆମ ପିଲାଙ୍କର ଭବିଷ୍ୟତ କିଛି ଉଜ୍ଜଳମୟ ହେବ ବୋଲି ଆମେ ଆଶା ରଖିଛୁ। ତେଣୁ ସେଇଥିପାଇଁ ଆମେ ଗ୍ରାମବାସୀ ବୃନ୍ଦ ଆମ ପିଲାଙ୍କୁ ନେଇ ଆମେ ଗେଟ୍ ଆଗରେ ଧାରଣା ଦେଇ ବସିଛୁ।
ଯଦି ନ ଶୁଣନ୍ତି?
ନିର୍ଦ୍ଦିଷ୍ଟ କାଳ ପାଇଁ ଇଏ ଗେଟ୍ ତାଲା ପଡ଼ିକିରି ନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଗ୍ରାମବାସୀମାନେ ଧାରଣାରେ ବସିବୁ।
ମା, ଟିକେ ପରିଚୟ ଦେବ, ତମ ନାଁ କହିବ।
ମୋ ନାଁ ମନୀଷା ସ୍ୱାଇଁ। ମୁଁ ପଢ଼ୁଛି ଷଷ୍ଠ ଶ୍ରେଣୀରେ। ଆମ ସ୍କୁଲ ନାଁ ହେଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗିରଙ୍ଗ।
କ'ଣ ହେଇଛି ଯେଉଁ ଧାରଣାରେ ବସିଛନ୍ତି ଗେଟ୍ ଆଗରେ?
ଆମ ସାର୍ ଜଣେ ସ୍କୁଲରୁ ପଳେଇଛନ୍ତି, କିନ୍ତୁ ସେ ଭଲ ପଢ଼ାନ୍ତି, ଆମର ଭଲ ମନ୍ଦ ସବୁ ବୁଝନ୍ତି। ଆମ ସାର୍କୁ ଫେରେଇ ଦିଆଯାଉ।
ଆଉ କେଉଁ ସାର୍ ପଳେଇଛନ୍ତି ଏଠୁ?
ଚିତ୍ତରଞ୍ଜନ ସାର୍।
କ'ଣ ପାଇଁ ପଳେଇଛନ୍ତି?
ଆମେ ଜାଣିନୁ, ସ୍କୁଲ ଛୁଟି ଥିଲା, ସିଏ ପଳେଇଛନ୍ତି।
ଆଉ ଆସୁନାହାନ୍ତି?
ନା।
କ'ଣ ଚାହୁଁଛ?
ଆମ ସାର୍ଙ୍କୁ ଫେରେଇ ଦିଆଯାଉ।
Thank you.
ଗିରଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୋର ରିଟାୟାର୍ଡ଼ ସମୟ ପାଖେଇ ଆସିଲାଣି, ଆଉ 2 ମାସ ରହିଲା। ତେଣୁ ଏ ଦୁଇ ଜଣ ଲେଡ଼ିଜ୍ ଏ ସ୍କୁଲରେ, ପିଲା 50। ତେଣୁ ଏମାନଙ୍କ ପକ୍ଷେ ପିଲାଙ୍କର ଭଲ ମନ୍ଦ ବୁଝିବା ଆଉ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ବି ପାଖେଇ ଆସିଲାଣି, ତାକୁ ବୁଝିବା କଷ୍ଟକର ହେଇଯାଉଛି। ସେ ଜଣେ ଭଲ ଶିକ୍ଷକ, ଆଦର୍ଶ ଶିକ୍ଷକ, ସେ ବି ଭଲ ପଢ଼ାନ୍ତି, ପିଲାମାନଙ୍କ ସୁଖ ଦୁଃଖରେ ଭାଗି ହୁଅନ୍ତି। ଏସବୁ ଦୃଷ୍ଟିରୁ ଗାର୍ଡ଼ିଆନ୍ ମାନେ ବହୁତ ଉତ୍କ୍ଷିପ୍ତ। ସେମାନଙ୍କୁ ବି ଜଣା ହେଇନି କେମିତି ପିଲାମାନେ ଟ୍ରାନ୍ସଫର୍ ହେବ ବୋଲି। ସେମାନେ ବି ଜାଣିନାହାନ୍ତି। ଛୁଟିରେ ସବୁ ମାନେ ଟ୍ରାନ୍ସଫର୍ ବ୍ୟବସ୍ଥା କରାହେଇଛି। ସାର୍ଙ୍କର ନାଁ ଏଠି ରହିବ, ସେଠି ଯାଇ ସେ ଖଟିବେ, ଏଇଟା ତାଙ୍କୁ ବେଶୀ ବାଧୁଛି। ତେଣୁ ସେମାନେ ଚାହୁଁଛନ୍ତି ବି ଯଦି ଟ୍ରାନ୍ସଫର୍ ହେଲା, ଏଠି 3 ଦିନ କରନ୍ତୁ, ସେଠି 3 ଦିନ କରନ୍ତୁ। ଏବେ ବି କେହି ଶୁଣୁନାହାନ୍ତି। ଅଫିସରେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ 7-8 ଦିନ ହେଲାଣି ସେ ଶୁଣୁନାହାନ୍ତି।
ସାର୍ଙ୍କ ନାଁ ଯୋଉଟା, ସାର୍ଙ୍କ ନାଁ କୋଉଥିରେ, ମାନେ ଏଠି ଏ ସ୍କୁଲରେ ଚାଲିଛି ସାର୍ଙ୍କ ନାଁ, କିନ୍ତୁ କ୍ଲାସ୍ କରିବେ
ହଁ, ସିଆଡ଼େ। ଏଠି ଦରମା ପାଇବେ, ସେଠି।
ଏଇଟା କେତେ ଦିନ ହେଲା ଚାଲିଥିଲା ଏ ଘଟଣାଟା?
ଏ ଘଟଣା ତ ଏବେ ଆମେ 22 ତାରିଖରୁ ହେଲା ଆଉ।
22 ତାରିଖରୁ?
ସେ ଅର୍ଡରଟା ପାଇଲେ ଟେକ୍ କ୍ଲାସ୍ ଇନ୍ ସଂଗ୍ରାମପୁର UP school.
ମାନେ ଆଗରୁ ସାର୍ ଏଇଠି ଥିଲେ?
ହଁ, ଏଇ 22 ତାରିଖରୁ ସେ ଗଲେ ସାଡ଼ୁ, ସେ ଅର୍ଡର ଲେଖା ହେଇଛି ଟେକ୍ କ୍ଲାସ୍।
ଆପଣ କ'ଣ ଚାହୁଁଛନ୍ତି ଯୋଉ ଧାରଣା
ସାର୍, ମୁଁ ତ 2 ମାସ ପରେ ପଳେଇବି, ପିଲା କାହିଁ ହଇରାଣ ହେବେ? ସ୍କୁଲଟା କ୍ଲଷ୍ଟର ସ୍କୁଲଟା, ଜଣେ ଜେଣ୍ଟସ୍ ଟିଚର ଆବଶ୍ୟକତା ଅଛି। ତେଣୁ ସେ ସାର୍ ତ ଆମର ଏ ପିଲାକୁ ଭାରି ଭଲ ପାଆନ୍ତି, ଭଲ ଆକ୍ଟିଭ ଟିଚର। ଏଥିପାଇଁ ଆମେ ଚାହୁଁଛୁ ଯେ ସ୍କୁଲରେ ରୁହନ୍ତୁ।
ନା, କିଛି ଖବର ଆସୁଛି ଯେ ଆପଣ ମାନେ ଗାର୍ଡ଼ିଆନ୍ ମାନଙ୍କୁ କହିକିରି ବନ୍ଦ କରିଛନ୍ତି ବୋଲି ଆମ ପାଖକୁ ଖବର ଆସିଥିଲା।
ଆମେ ବନ୍ଦ କାହିଁ କରିବୁ? ସେ ପିଲା ବେଶୀ ଇଏ ହେଉଛନ୍ତି ସବୁବେଳେ।
ଆପଣ ତ ଧାରଣାରେ ବସିଛନ୍ତି, ଗାର୍ଡ଼ିଆନ୍ ପିଲାମାନେ ବସିଛନ୍ତି, ଆପଣ ବି ବସିଛନ୍ତି।
ପିଲା କହୁଛନ୍ତି ଯେ ଦିଦି, କାହିଁ ସାର୍ କୋଉଦିନ ଆସିବେ, କ'ଣ କରିବେ, ସବୁବେଳେ ଆମକୁ ମାନେ ଇଏ କରୁଛନ୍ତି, ବ୍ୟସ୍ତ କରି ପକାଉଛନ୍ତି। ମୁଁ କହିଲି ସାର୍ ଆସିବେ, ଆମେ ଯୋଜନା କରୁଛୁ, ଆଉ ଗାର୍ଡ଼ିଆନ୍ ମାନେ ବି, ତମ ବାପା ମା ବି ଯାଉଛନ୍ତି, ଆଉ ତମେ ଏମିତି ବ୍ୟସ୍ତ ହେଲେ ଆମେ କ'ଣ କରିବୁ ମା? ଏ କଥା ନା ଦିଦି, ଆପଣ ତ ପଳେଇ ଯିବେ, ଆଉ ଦୁଇ ଜଣ ଦିଦି ଆମକୁ ପଢ଼େଇବ କିଏ? ଏତେ ଇଏ ଏମିତି ସବୁ ବ୍ୟସ୍ତ ହେଇକି ପିଲା
ଛାଡ଼।